ଗତକାଲି ଯେଉଁଭଳି ଭାବେ ଏ ସବୁ ଘଟଣା ଘଟିଛି, ନିଶ୍ଚିତ ଭାବେ ଚିନ୍ତାଜନକ। ଛୋଟିଆ ଛୋଟିଆ କଥାରେ ଆମେମାନେ ମାନସିକତା ହରେଇ ବସୁଛୁ ଏବଂ ବିଶେଷ ଭାବରେ ଆପଣମାନେ ଦେଖୁଥିବେ, ଯେତେ ଘଟଣା ଘଟିଛି କୌଣସି ଏକ ବଡ଼ ଘଟଣାକୁ ଆଧାର କରିକି ହତ୍ୟାକାଣ୍ଡ ଘଟିନାହିଁ। ଛୋଟିଆ ଛୋଟିଆ କଥାରେ ଯୁବକମାନେ ବିଶେଷ ଭାବରେ ବିଭିନ୍ନ ଫଙ୍କସନରେ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଟାର୍ଗେଟ କରୁଛନ୍ତି। ଏବେ ସମୟ ଆସିଛି ଏବଂ ଏକ ସରକାର 10 ମାସ ତଳେ ନୂତନ ସରକାର ଆସିଛି, ଲୋକଙ୍କ ଆଶୀର୍ବାଦରୁ, ସାଧାରଣ ଲୋକଙ୍କ ଆଶୀର୍ବାଦରୁ ଆସିଛି। ସାଧାରଣ ଲୋକମାନେ କିଭଳି ଭାବେ ନ୍ୟାୟ ପାଇବେ ସେଥିପାଇଁ ଆମେ ନିଶ୍ଚିତ ଭାବେ ପ୍ରତିଶ୍ରୁତିବଦ୍ଧ। ମୁଁ ଦୁଇଟି କଥା ଉପରେ ବିଶେଷ ଭାବରେ କଂଗ୍ରେସ, ବିଜୁ ଜନତା ଦଳ ଯେଉଁ କଥା ଉଠେଇଛନ୍ତି ସେ କଥା ଉପରେ ମୁଁ କହିବାକୁ ଚାହେଁ। ଦେଖନ୍ତୁ, ବିଗତ 25-24 ବର୍ଷ ଭିତରେ ଗୋଟିଏ ସରକାର ଥିଲା, ବିଭିନ୍ନ ଜାଗାରେ ହତ୍ୟାକାଣ୍ଡ ହେଉ, ମହିଳାଙ୍କ ଉପରେ ଅତ୍ୟାଚାର ହେଉ, ଏ ଘଟଣା ସବୁ ଘଟୁଥିଲା। ସେ ଘଟଣାକୁ କିଏ ଘଟଉଥିଲା? ସରକାରୀ ଦଳର ଲୋକମାନେ, ବିଗତ ମନ୍ତ୍ରୀମାନେ ହୁଅନ୍ତୁ, ବିଗତ ବିଧାୟକମାନେ ହୁଅନ୍ତୁ ବା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ହୁଅନ୍ତୁ। ମୁଁ ଏକଥା ଆପଣଙ୍କୁ ସ୍ପଷ୍ଟ ଭାବେ ଏବଂ ନିର୍ଭର ପ୍ରତିଶ୍ରୁତି ଦେବାକୁ ଚାହେଁ, ଏ ସରକାରରେ ସେଭଳି କୌଣସି ଘଟଣା, ଯେଉଁ ଘଟଣା ଘଟିଛି ସେ ନାରୀ ନିର୍ଯାତନା ହେଉ, ସେ ହତ୍ୟାକାଣ୍ଡ ହେଉ, କୌଣସି ରାଜନୈତିକ ପୃଷ୍ଠପୋଷକତା ନାହିଁ ବା କୌଣସି ରାଜନୈତିକ ଦଳ ଆମ ଭାରତୀୟ ଜନତା ପାର୍ଟି ତା ପଛରେ ଅଛି, ଏ କଥା କେଉଁଠି ଆପଣମାନେ ଦେଖିବେ, କେଉଁଠି ଚିହ୍ନବର୍ଣ୍ଣ ବି ନାହିଁ। ଆମେ ଚାହୁଁନାହୁଁ ଯେ କୌଣସି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା, କୌଣସି ବିଧାୟକ, କୌଣସି ମନ୍ତ୍ରୀ ମହୋଦୟ ଏଭଳି କାଣ୍ଡର ପଛରେ ରହିବା ପାଇଁ। ସ୍ପଷ୍ଟ ଭାବେ ଯିଏ ଏଥିରେ ରହିବ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ବା ଏ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦୃଢ଼ ଭାବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା କରିସାରିଛନ୍ତି। ଏବଂ ସେଇଭଳି ଭାବେ ଯେଉଁଠି ଯେଉଁଠି ହତ୍ୟାକାଣ୍ଡ ହେଉଛି, ଏଇ 8 ମାସ ଭିତରେ ଆପଣମାନେ ଦେଖିବେ, ବିଗତ ସରକାରରେ ଯେତେବେଳେ ହତ୍ୟାକାଣ୍ଡ ହେଉଥିଲା ଅପରାଧୀମାନେ ଲୁଚିକି ରହୁଥିଲେ, ଧରା ହେବା ପାଇଁ ସମୟ ଲାଗୁଥିଲା, ଅପରାଧୀମାନେ ଦଣ୍ଡ ପାଇବା ପାଇଁ ମଧ୍ୟ ଆଶଙ୍କା ସୃଷ୍ଟି ହେଇଥିଲା ବା ତାଙ୍କ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଏ ସରକାରରେ ଆସାମୀ ହତ୍ୟାକାଣ୍ଡ କରିବାର 24 ଘଣ୍ଟା ଭିତରେ ଆସାମୀଙ୍କୁ ଧରାଯାଉଛି, ତା ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ତିଆରି ହେଉଛି ଏବଂ ତା ବିରୁଦ୍ଧରେ କିଭଳି ଭାବେ ବଡ଼ ଦଣ୍ଡଠାରୁ ଯେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେଥିପାଇଁ ମଧ୍ୟ କାଗଜ ପ୍ରସ୍ତୁତ କରାଯାଉଛି। ଦୁଇଟି ଯେଉଁ କଥା କଂଗ୍ରେସ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ କଂଗ୍ରେସ ହେଉ, ବିଜୁ ଜନତା ଦଳ ହେଉ, ଯେଉଁ ଅଭିଯୋଗ ଆଣିଛି ସେ ଅଭିଯୋଗ ଉପରେ ମୁଁ କହୁଛି। କଂଗ୍ରେସ ଦଳର ତାଙ୍କ ସରକାର ସମୟରେ ଛବିରାଣୀର ହତ୍ୟାକାଣ୍ଡ ହେଉ, ଅଞ୍ଜନା ମିଶ୍ର କଥା କୁହନ୍ତୁ, ଯେତେ ମହିଳା ନାରୀ ନିର୍ଯାତନା ଘଟଣା ଘଟିଛି ତାହା ବିଶେଷ ଭାବରେ କଂଗ୍ରେସ ସମୟରେ ହେଇଛି। ଏବଂ ସେଠି ଗୋଟିଏ କଥା ଥିଲା, ଯେଉଁମାନେ ଏଭଳି କାଣ୍ଡ ଭିଆଉଥିଲେ ନିର୍ଭୟରେ ରାଜରାସ୍ତାରେ ବୁଲୁଥିଲେ ଏବଂ ରାଜନୈତିକ ପୃଷ୍ଠପୋଷକତା ବା ତାଙ୍କ ଉପରେ ରାଜନୈତିକ ଦଳ ବା କଂଗ୍ରେସ ଦଳର ଆଶୀର୍ବାଦ ଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନଥିଲା। ଏବଂ ସମାନ ଅବସ୍ଥା ହେଇଥିଲା ଗତ 24 ବର୍ଷରେ ଭିତରେ, ଯେଉଁମାନେ ହତ୍ୟାକାଣ୍ଡ କରୁଥିଲେ, ଯେଉଁମାନେ ପରି ହତ୍ୟାକାଣ୍ଡ କରିଥିଲେ, ଯେଉଁମାନେ ମମିତା ମେହେର ହତ୍ୟାକାଣ୍ଡ କରିଥିଲେ ଏବଂ ଯେଉଁମାନେ ନବ ଦାସର ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ଥିଲେ ଏବଂ ଯେଉଁମାନେ ପିପିଲି ଘଟଣା ଠାରୁ ଆରମ୍ଭ କରି ଯେତେ ନାରୀ ନିର୍ଯାତନା ଘଟଣା ଘଟେଇଥିଲେ ତାର ପଛପଟେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ବିଜୁ ଜନତା ଦଳର ବିଧାୟକ ହୁଅନ୍ତୁ, ବିଜୁ ଜନତା ଦଳର ମନ୍ତ୍ରୀମାନେ ହୁଅନ୍ତୁ, ଏହା ପଛରେ ଥିଲେ। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ଅଲଗା। ଯିଏ ଦୋଷ କରିବ, ମୁଁ ତ କହିବି ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗତକାଲି ଘଟଣା ପରେ ଆମେ ସମସ୍ତେ ଚିନ୍ତିତ ଅଛୁ। ଆମେ ସମସ୍ତେ ଏ କଥାକୁ ନେଇକି ପୁରା କିଭଳି ଭାବେ ଆଇନ ଶୃଙ୍ଖଳାକୁ ଆୟତ୍ତ କରିହେବ ସେ କଥା ପାଇଁ ଆମେ ସମସ୍ତେ ଚିନ୍ତିତ ଅଛୁ। ଏବଂ ଯେଉଁମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆକ୍ସନ୍। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, 24 ଘଣ୍ଟା ଭିତରେ ସେ ଆସାମୀମାନଙ୍କୁ ଧରା ହେଇଥିଲା। ତା ସାଙ୍ଗରେ ଯେଉଁମାନେ ଥିଲେ, ଆଜି ମଧ୍ୟ ସମସ୍ତେ ଜେଲ୍ ଭିତରେ ଅଛନ୍ତି। ଏବଂ କୌଣସି ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା ଏ କାଣ୍ଡ ସାଙ୍ଗେ ଯଦି କେଉଁଠି ଆମେ ଦେଖିବୁ ବା ଜାଣିବୁ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଯେଉଁଟା ବିଗତ ସରକାରରେ ହେଉନଥିଲା। ଏବଂ ସାଧାରଣ ଲୋକଙ୍କର ଆଶା ଏବଂ ବିଶ୍ୱାସରେ ଏ ସରକାର ଆସିଛି। ନିଶ୍ଚିତ ଭାବେ ଯେଉଁଠି ଯେଉଁଠି ହତ୍ୟାକାଣ୍ଡ ଘଟୁଛି, ଯେଉଁଠି ଯେଉଁଠି ନାରୀ ନିର୍ଯାତନା ଘଟୁଛି, ଯେଉଁଠି ଯେଉଁଠି ମହିଳାଙ୍କ ଉପରେ ନିର୍ଯାତନା ଘଟୁଛି, ନିଶ୍ଚିତ ଭାବେ ଏ ସରକାର ପ୍ରତିଶ୍ରୁତିବଦ୍ଧ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।